ଦିନ 1 ବାଜିଲା, ପୁରା ଅନ୍ଧାର ହୋଇଗଲା ଭୁବନେଶ୍ୱର। ଲାଗିଲା ଯେମିତି ବାତ୍ୟା ଆସିଲା। ବାତ୍ୟା ଆସିଲେ ଯେମିତି ଦେଖାଯାଏ, ସେମିତି ହୋଇଗଲା ପୁରା ଭୁବନେଶ୍ୱର। ଦର୍ଶକ ବନ୍ଧୁ, ଦିନ ବେଳା ପ୍ରବଳ ଖରା ହେଲା, ଆଉ ଦିନ 1 ବାଜିଲା ବେଳକୁ ରାଜ୍ୟ ରାଜଧାନୀ ଭୁବନେଶ୍ୱର ପୁରା ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଅନ୍ଧାର ହୋଇନି, କଟକରେ ବି ସେମିତି ଦେଖିବାକୁ ମିଳିଛି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପୁରା ଅନ୍ଧାର ହୋଇଗଲା। ତା ସାଙ୍ଗକୁ ପବନ ବଢିଲା, ବିଜୁଳି ଘଡ଼ଘଡ଼ି ହେଲା। ଦର୍ଶକ ବନ୍ଧୁ, ଅପରାହ୍ନରେ ନିଧୁମ ଛେଚିଦେଲା। ରାଜ୍ୟରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେଉଛି। କାଲି ତ କାଳବୈଶାଖୀ ତାର କଳାଳ ରୂପ ଦେଖାଇଛି, ତାଣ୍ଡବ ରଚିଛି ବିଭିନ୍ନ ଜିଲ୍ଲାରେ। ଓଡ଼ିଶାର ଅଧା ଓଡ଼ିଶାକୁ ପୁରା କାଲି କଲବଲ କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଶେଷ କରି କୁଆପଥର ବର୍ଷା ସବୁକିଛି ଛାରଖାର କରିଦେଇଛି। କେଉଁଠି ଗାଡ଼ି ଭାଙ୍ଗିଛି ତ ଆଉ କେଉଁଠି ଗଛ ଉପୁଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟ କଣା ହୋଇଯାଇଛି। ଦର୍ଶକ ବନ୍ଧୁ, ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ କାଲି ସାମ୍ନାକୁ ଆସିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଠି ବର୍ଷା ସାଙ୍ଗକୁ କୁଆପଥର ବର୍ଷା, ବଜ୍ରପାତ, ବିଜୁଳି ଘଡ଼ଘଡ଼ି ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଏଇ ଯେମିତି କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆକଳନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବରଗଡ଼, କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିଲା। ଆଉ ଠିକ ଏତିକି ବେଳେ ଭୁବନେଶ୍ୱରରେ ଅନ୍ଧାର ହୋଇଗଲା। ଦର୍ଶକ ବନ୍ଧୁ, ପବନର ବେଗ ବି ବଢିଲା, ଆଉ ଅନେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.